ଉଭୟ ବାଳକ ବାଳିକାମାନେ ନିମ୍ନଲିଖିତ କେଉଁ ବିଶେଷ ଗୁଡ଼ିକ ସତ୍ୟ ଅଟେ? ଅପସନ୍ ଗୁଡ଼ାକ ଅଛି ଦେଖୁନ୍, ପାଞ୍ଚଟା ଅପସନ୍ ଅଛି। 5 ନମ୍ବର ଅପସନ୍ଟା ରାଇଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବାଳିକା ମହିଳାମାନଙ୍କ ବିଷୟରେ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରଙ୍ଗମତା ନୁହେଁ? ଅପସନ୍ ଗୁଡ଼ାକ ଶୋ କରୁଛି ଦେଖୁନ୍, ଚାରିଟା ଅପସନ୍ ଅଛି। ଏଥିରେ ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍। ନେକ୍ସଟ କ୍ୱେଶ୍ଚନ୍, ବାଳକ ପୁରୁଷମାନଙ୍କ ବିଷୟରେ ନିମ୍ନଲିଖିତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପରିମିତ ନୁହେଁ? ଅପସନ୍ ଗୁଡ଼ାକ ଶୋ କରୁଛି ଦେଖୁନ୍, ଚାରିଟା ଅପସନ୍ ଅଛି। ଚାରି ଅପସନ୍ରୁ 2 ନମ୍ବର ଅପସନ୍ଟା ହେଉଛି ତାର ସଠିକ୍ ଆନ୍ସର୍। ବାଳକ ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପରିମିତ ନୁହେଁ? ଏଇଟା ହେଉଛି ନେକ୍ସଟ କ୍ୱେଶ୍ଚନ୍। ଚାରିଟା ଅପସନ୍ ଶୋ କରୁଛି ଦେଖୁନ୍, ଚାରି ଅପସନ୍ ଭିତରୁ ସଠିକ୍ ଆନ୍ସର୍ଟା ହେଉଛି ଥାର୍ଡ଼ ନମ୍ବର ଅପସନ୍, ପର୍ବତାରୋହୀ ହେବାକୁ ଶେଫାଲି ତାଲିମ ନେଉଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତିଟି ଲିଙ୍ଗଭିତ୍ତିକ ମନଗଢ଼ା କଥା ନୁହେଁ ଚିହ୍ନଟ କର। ଅପସନ୍ ଚାରିଟା ଆପଣଙ୍କ ସାମ୍ନାରେ ଅଛି ଦେଖୁନ୍। ଚାରି ଅପସନ୍ରୁ ଲାଷ୍ଟ ଅପସନ୍, ଅପସନ୍ ଡିଟା ହେଉଛି ତାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍କି ଯିବା। ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ। ଅପସନ୍ ଗୁଡ଼ାକ ଚାରିଟା ଆପଣଙ୍କ ସାମ୍ନାରେ ଅଛି। ଅପସନ୍ ବି ଲିଙ୍ଗ ଜେଣ୍ଡର ହେଉଛି ତାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗ ସେକ୍ସ ଓ ଲିଙ୍ଗ ଜେଣ୍ଡର ମଧ୍ୟରେ ପ୍ରତ୍ୟେକ ପାର୍ଥକ୍ୟ କ'ଣ? ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ ଅଛି ଦେଖୁନ୍, ସେଥି ଭିତରେ ଫାର୍ଷ୍ଟ ଅପସନ୍ଟା ହେଉଛି ତାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍କି ଯିମା। ତାପରେ କ୍ୱେଶ୍ଚନ୍ଟା ଆପଣଙ୍କ ସାମ୍ନାରେ, ଲିଙ୍ଗ ଜେଣ୍ଡର ବିଷୟରେ ନିମ୍ନଲିଖିତ କେଉଁଟି ଠିକ୍ ନୁହେଁ? ତାର ଚାରିଟା ଅପସନ୍ ଗୁଡ଼ାକ ଆପଣଙ୍କ ସାମ୍ନାରେ ଅଛି ଦେଖୁନ୍। ଏଟାର ଉତ୍ତରଟା ହେଉଛି ଅପସନ୍ ଡି, ଉପରୋକ୍ତ କେଉଁଟି ନୁହେଁ। ତ ଏଇ ପ୍ରକାରେ ଆପଣ ସବୁ ସବମିଟ୍ କରିସାରିଲା ପରେ ନେକ୍ସଟ ପେଜ୍ରେ ଆସିବା ଦେଖୁନ୍, ସବମିଟ୍ ଫାଇନାଲ୍ ସବମିଟ୍ କରବା ଲାଗି ସେନ ଆପଣ କେତେଟା କ୍ୱେଶ୍ଚନ୍ ଦେଲେ କରିବାର ସବମିଟ୍ କରିଦେଲା ପରେ ଆପଣଙ୍କ ସ୍କୋର୍ ବି ବାହାରି ପଡ଼ବା। ଦେଖୁନ୍, ମୁଁ ଯେନ୍ଟାକି 20ରୁ 19 ମାର୍କ ରଖିଛେ। ଆପଣମାନେ ଏହି ପ୍ରକାର ବି କହିପାରିବେ। ଯଦି କମ୍ ମାର୍କ ଆଉଛେ, ରିଡୁ କରିବେ, ଆପଣ ଆଉ ଥରେ ଆନ୍ସର୍ ଦେଇପାରିବେ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲ୍କେ, କାହିଁଥିଲେ କି ଯେତେବେଳେ ନୂଆ କିଛି ଭିଡ଼ିଓ ମୁଇଁ ଅପଲୋଡ଼ କରିବି, ଆପଣମାନଙ୍କ ପହିଲା ପହଞ୍ଚିଯିବା। ଭିଡ଼ିଓଟା ଦେଖିଥିବାର ଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thanks for watching.